ପୁରୀ ବେଳାଭୂମିରୁ ଉଦ୍ଧାର ହୋଇଛି ନରକଙ୍କାଳ। ଶରୀରର ଅଧା ଅଂଶ ବାଲିରେ ପୋତି ହୋଇ ରହିଛି। ତୋଷାଳୀ ସମ୍ମୁଖ ସୈକତ ନିବାସ ପଛପଟ ବେଳାଭୂମିରୁ ଏହି ନରକଙ୍କାଳକୁ ମରାଇନ୍ ଥାନା ପୋଲିସ ଜବତ କରିବା ଘଟଣା ତଦନ୍ତ ଚଳାଇଛି। ଏହା ଏକ ଯୁବକର ଏବଂ କେହି ହତ୍ୟା କରିବା ପରେ ସମୁଦ୍ରକୁ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି। ଦୀର୍ଘ ଏକ ମାସ ତଳୁ ଭୁବନେଶ୍ୱରର ଏକ ଥାନାରେ ଜଣେ ଯୁବକଙ୍କର ନିଖୋଜ ନେଇ ମାମଲା ରୁଜୁ ହେବା ପରେ ପୋଲିସ ଯୁବକଙ୍କୁ ଖୋଜିବା ନେଇ ଛାନଭିନ୍ ଆରମ୍ଭ କରିଥିଲା। ନିଖୋଜ ଯୁବକର ମୋବାଇଲକୁ ଟ୍ରାକ୍ କରି ଜଣେ ଯୁବକଙ୍କୁ ଅଟକ ରଖାଯାଇଥିବା ବେଳେ ସେ ମୋବାଇଲଟିକୁ ବେଳାଭୂମିରୁ ପାଇଥିବା ପୋଲିସକୁ କହିଥିଲା। ପରେ ଭୁବନେଶ୍ୱର ପୋଲିସ ଏବଂ ପୁରୀ ପୋଲିସର ଛାନଭିନ୍ ବେଳେ ବେଳାଭୂମିରୁ ଏହି ନରକଙ୍କାଳ ଉଦ୍ଧାର କରାଯାଇଛି। ନରକଙ୍କାଳରେ ଥିବା ପ୍ୟାଣ୍ଟକୁ ନିଖୋଜ ଯୁବକଙ୍କ ପରିବାର ଲୋକେ ଚିହ୍ନଟ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।